सोई हूँ? कहाँ सोई हो? कहाँ सोई हो बेबी? बेबी कहाँ? बेबी को क्यों लेके आई हो?
ये रहा मेरे बेबी, मेरे प्यारे बच्चा।
मेरे प्यारे बच्चा, बच्चा कहाँ है? खो गए हैं मेरी बेबी यहाँ पे।
बहुत अच्छा, बहुत अच्छा बाबा, बहुत अच्छा। यहाँ तक बैड करो।
बैड।
ଏଟା କଣ ଲେଖା ହେଇଛି? ଖୋଲିଦେ।
ଏତେ ଗୁଡ଼ା ସବଜି ଆଣିକି ରଖୁଛି ଆଉ ସରିଯାଉଛି ତାର
ସେ ଅଧିକ ଦାମରେ କିଣୁଛନ୍ତି ଆଉ।
ସବଜି।
Vegetables.
ହଁ ବା, ସାଫି ଆଣିବି ବୋଲି ଭୁଲି ଯାଇଛି।
ବହୁତ ବଢିଆ, ବହୁତ ବଢିଆ।
ମନେ ନାହିଁ ବା, ଆଣିବି।
ଝାଡ଼ାକୁ ଇଂଲିଶରେ କଣ କହନ୍ତି?
ଏ ତୁ କଣ କଣ ପଚାରୁଛୁ ରେ?
ସେ ଜାଣୁ।
ଅସନା ଅସନା ପଚାରୁଛୁ।
ସେ ହାତୀ ଘୋଡ଼ା ଖେଳୁଛନ୍ତି।
ହାତୀ ଗୁଡା କଣ ଖେଳିବେ? ହାତୀ ଗୁଡା କାହିଁ ଖେଳିବେ? ଚେସ୍।
ହୁଁ।
ଚେସ୍ କଣ କି କଥା, ହାତୀ ଗୁଡା ଖେଳୁଛନ୍ତି।
ଗରମ ଖରାରେ।
ହାତୀ ଗୁଡା ଖେଳିବେ ସକାଳରେ, କିଛି କାମ ନାହିଁ, ହାତୀ ଘୋଡ଼ା।
ପଇଡ଼ ଦେଖି ଇଚ୍ଛା, ପଇଡ଼ ପିଇବାକୁ।
ଲୋକ ଗୁଡ଼ା।
ଇଏ କଣ ସିଧା ଯାଉଛି, ଲେଫ୍ଟ ଯାଉଛି, କଣ ଯାଉଛି? ପଇଡ଼କୁ ଇଂଲିଶରେ କଣ କହନ୍ତି?
ନଡ଼ିଆକୁ?
Guys, good morning, welcome back to my channel. I hope आप सब लोग अच्छे होंगे। मेरे एक न्यू वीडियो को आप सबको स्वागत है। फ्रेंड, हम जा रहे हैं बड़ी बेटी को ट्यूशन छोड़ने।
ଏଇଟା ଏଇଟା ଗୋଟେ ଖାଲ।
କୋଉଠି?
ପଡ଼ିବ।
ଖାଲ ଖାଲ ପୁଲୁ ପୁଲୁ ଖାଲ ଚାଲା ଚାଲା।
ଏ ଗାଡ଼ି ପଛପଟେ ପଳେଇବୁ ନା କଣ, ଚଢି ଯାଉଛୁ?
ଖୋଲୁନୁ, ଖୋଲିଲି ବା, ଝରକା ଫରକା ଗଧ ଖୋଲିଥିବ।
ହାଇ ଦିଦି, ଦିଦି, ହାଇ ହାଇ ବାଏ।
କେତେବେଳେ ଛୁଟି ହବ ପୁଣି 9ଟାରେ।
Bye bye, my sister. Bye bye, my lulu lulu. Bye. My lulu lulu baby. ଯାଉଛୁ ଯାଉଛୁ।
ଆଉ ସେ ଯା ଦେନେ କଣ?
କାହା ୱାଇଫାଇ ଗୋଟେ ହଟସ୍ପଟ ଲାଗିଛି ଏଠି।
ମୋରି ଅନ୍ ଅଛି।
ମୋର ଦରକାର ଫୋନ।
ଯାହା ନେଟ୍ ସରୁ।
ତମର।
ମୋର ଗୋଟେ 6 GB ପକେଇଥିଲି।
ଅନ୍ କର, ଅନ୍ କର।
5 ପଏଣ୍ଟ କେତେ ନେଟ୍ ଅଛି ଯେ ଅଛି ଯେ ଅଛି। ମୁଁ କହିଲି ଏଇଟା ଚାଲୁଛି ନା କଣ କରୁଛି, ମୁଁ ଜାଣିପାରୁନି।
ଚାଲୁଛି ତ ଭଲ କଥା ଆଉ।
ମାନେ ସେଟା ଖର୍ଚ୍ଚ ହିଁ ହଉନି ମୋର।
ଖର୍ଚ୍ଚ ହଉନି କେତେ ବଢିଆ।
ସେ ଦିନିକିଆରୁ ବୋଧେ ହଉଛି।
ହେଇଥିବ, ଦିନିକିଆ ସରି ନଥିବ। ଟିକଲି ଭଳିଆ ଦେଖାଯାଉଛି।
ହଁ, ତା ବେଗଟା ଆଗରେ ଥୋଇଛି ଦେଖ। ମୋ ବେବି ଏତେ ବଡ଼ ୟୁନିକର୍ନ ବେଗଟା ଆଣିଛି। କଣ ଆଣିଛି ତା ଭିତରେ? କଣ ଆଣିଛୁ?
ରଫ ଖାତା, କ୍ରେୟନ, ପେନସିଲ ବକ୍ସ ଆଉ ଫିଜେଟ।
ସରିଲା।
ମୁଁ ଯାଉଛି।
ତୁ କଣ ସରିଲା?
ସେ ପରିବା ମାର୍କେଟ ଯିବା ନା ନାଇଁ ଛୁଆକୁ ନେଇକି?
ହଁ, ଆଉ ଛୁଆକୁ ଆଣିଛ, ପରିବା ମାର୍କେଟ ନେଇକି ଯିବନି?
ଏଇଗୁଡ଼ା କାନ୍ଧେଇକି ଯିବ, କୁଆଡେ ବୁଲିବା, କୁଆଡେ କୁଆଡେ।
କାହାକୁ କାନ୍ଧେଇକି ଯିବ?
ଉଲ୍ଟା ପଟେ କାଇଁ ଆସନ୍ତି କାଇଁ ଛକ ଫକ ଏ ଆଣି ହବ ନା ନାଇଁ ସେଠି?
କିଏ ଜାଣି, ଗାଡ଼ି ଏବେ କୋଉଠି ଖୋଲା ହେଇଥିବ ପରିବା, ମୁଁ ତ ଜାଣିନି।
ଯୋଉଠି ବସୁଛନ୍ତି ସେଇଠି ଆଉ କୋଉଠି ଖୋଲା ହବ?
ଏବେ ସକାଳଟାରେ ଖୋଲୁଛନ୍ତି।
ଆଉ ଖୋଲୁନଥିବେ। ଆମେ ଯେ 10ଟା ବେଳକୁ ଯାଉଛୁ, ସେମାନେ ସକାଳୁ ଆସିକି ବସୁଛନ୍ତି ନା 10ଟା ଯାଏଁ ନା 10ଟାରେ ଆସୁଛନ୍ତି।
ହଉ ହଉ, ଯିବା ଆଉ କଣ।
ନା ଯିବାନି?
ତମ ଇଚ୍ଛା। ମୁଁ ତ କହିଲି ଯିବା ଆଉ ତମ ନା ଯିବାନି କଣ କହୁଛ? ଯିବା ଯିବାନି କଣ କହୁଛ?
ଛୁଆଟା ରହିଯାଉଛି ବା।
ଛୁଆଟା କିଛି ପ୍ରୋବ୍ଲେମ କରିବନି, ଚାଲି ଚାଲି ଯିବ, ଠିଆ ହବ, ପୁଣି ଚାଲି ଚାଲିକା ଆସିବ।
ମୋବାଇଲ ଉପରେ ଲାଗିଲୁ, ମୋବାଇଲ ସାଙ୍ଗେ ଲାଗୁଛୁ। ବାପା ମୋବାଇଲଟା ନେଇଯାଇଛୁ ନା।
କ'ଣ କରିବା, ଚାଲ ଯିବା। ହୁଁ।
ହୁଁ।
ଏବେ ଦେଖ, ସେ ଚେସ୍ ଖେଳୁଛନ୍ତି ନା କ'ଣ ନା ବ୍ୟାଙ୍କ ତରଫରୁ।
ନା, ବ୍ଲଡ ନିଆ ହଉଛି।
ବ୍ଲଡ କାହିଁ ନିଆଯାଉଛି? ସେ ତ ବେଡ୍ ପକେଇକି ତାଙ୍କୁ ଶୋଷିଥାନ୍ତେ, ସେମିତି କାହିଁ ନେଉଛନ୍ତି?
ବ୍ଲଡ ଟା ଏଠୁ ନିଆ ହବ ନା, ବେଡ ପକେଇକି ଶୋଷନ୍ତି ବ୍ଲଡ? ସେ ବ୍ଲଡ ନୁହଁ, ଏଟା ଟେଷ୍ଟ ଫେଷ୍ଟ ପାଇଁ କ'ଣ ଫ୍ରି ଫ୍ରି କ'ଣ ସେ କରୁଥିବ ସେ କ୍ଲବ ବାଲା।
ବ୍ଲଡ।
ଫ୍ରି ଟେଷ୍ଟ ହଉଥିବ ବ୍ଲଡ, ଡାଇବେଟିସ୍ ଆଉ କ'ଣ ଏମିତି ସବୁ କ'ଣ ଆଣିଥିବ ହେଲ୍ଥ। Stop this.
କ'ଣ କରୁଛି? ଆମର ଭିଡ଼ିଓ କରୁଛି ନା ତୋ?
ନା, ମୋର କରୁଛି ମୁଁ। ଛି ଛି, କଣ ସେ କହୁଛି ଭଗବାନ, ଇୟୁ।
ବିଧାର ପଢେ କିଏ ବିଧା ତ କିଏ ଗୋଇଠା ଆଉ କିଏ ମୁଥ ମାରି ଚାଲିଥିଲେ। ଜୀବନ ବିକଳରେ ଯୁବକ ଜଣକ ଛାଡ଼ିଦିଅ, ଛାଡ଼ିଦିଅ ବୋଲି ଚିତ୍କାର କରୁଥିଲେ। ସ୍ପଷ୍ଟ ଦିବାଲୋକରେ ଏକ ୟାଙ୍କର ଯେମିତି ସ୍କୁଲ ଛୁଟି ହଉଛି, ପୁଳାଏ ପିଲା ହଉଛନ୍ତି, ନବମ ଦଶମ ପିଲା। ସ୍ପଷ୍ଟ ଦିବାଲୋକରେ ଏକ ଜୁଏଲାରୀ ଦୋକାନୀଙ୍କ ମୁହଁକୁ ସ୍ପ୍ରେ କରି ସୁନା ଲୁଟି ପଳାଉଥିବା ବେଳେ ଜଣେ ଲୁଟେରାକୁ ସ୍କୁଲ ପିଲା କାବୁ କରିବା ପରେ ସେହି ଲୋକେ ସେହି ଚୋରକୁ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ସେହି ସ୍କୁଲ ପିଲାଙ୍କୁ ପୁରସ୍କାର ଦିଆହବ।
ହଁ, ସେମାନେ ଆୱାର୍ଡ ପାଇବା କଥା।
ପାଇବା କଥା କଣ, ପାଇବେ ତ ଆଉ। ସେମାନଙ୍କୁ ନାଁ ବଛା ହବ, କିଏ କିଏ ସବୁ ଧରିଥିଲ, ତାପରେ ସେମାନଙ୍କ ନାଁ ପୁଲିସ ବାଲା ଇଏ କରି। ଘଟଣା ଜଣା ପଡିଛି ପଳାଶୁଣି ଷ୍ଟେଟ ବ୍ୟାଙ୍କ। ହଁ, ସେ ପଳାଶୁଣି ପାଖରେ ଷ୍ଟେଟ ବ୍ୟାଙ୍କ ନାହିଁ କି? ପଳାଶୁଣି ଷ୍ଟେଟ ବ୍ୟାଙ୍କ ନିକଟରେ ରାଜୀବ ରାଉତ ନାମକ ଜଣେ ବ୍ୟକ୍ତି ବ୍ରାହ୍ମଣୀ ଜୁଏଲର୍ସ ଦୋକାନ କରିଛନ୍ତି। ଆଜି ଦିନରେ ସେ ଦୋକାନ ଖୋଲି ବସିଥିଲେ। ଦିନ ପ୍ରାୟ 1ଟା ବେଳେ ଯୁବକ ଜଣକ ତାଙ୍କ ଦୋକାନରେ ପହଞ୍ଚିଥିଲେ। ରାଜୀବ କିଛି ବୁଝିବା ପୂର୍ବରୁ ଯୁବକ ଜଣକ ହାତରେ ଧରି ଆସିଥିବା ଏକ ନାଲି ରଙ୍ଗର ବୋତଲରୁ ରାଜୀବଙ୍କ ମୁହଁକୁ ସ୍ପ୍ରେ କରିଦେଇଥିଲେ। ରାଜୀବଙ୍କ ଆଖି ପୋଡ଼ିବାରୁ ସେ ଚିତ୍କାର କରିଥିଲେ। ଯୁବକ ଜଣ ଦୋକାନରୁ ଏକ ସୁନା ଚେନ୍ ଧରି ଦୌଡ଼ି ପଳାଉଥିଲେ। ଏହି ସମୟରେ ବମିଖାଲ ହାଇସ୍କୁଲ, ଦେବରାୟ ବିଦ୍ୟାପୀଠ ତା ନାଁ, ର ପିଲା ଛୁଟି ହୋଇ ଘରକୁ ଫେରୁଥିଲେ। ରାଜୀବଙ୍କ ଚିତ୍କାର ଶୁଣି ସେମାନେ ଦୌଡ଼ି ପଳାଉଥିବା ଯୁବକକୁ ଘେରି ଯାଇ ମାଡ଼ି ବସିଥିଲେ। ଏହା ଦେଖି ସାର୍ଟ ଚିରିନି। ଏହା ଦେଖି ଆଖପାଖ ଲୋକେ ପହଞ୍ଚି ଯୁବକକୁ ଧରି ପକାଇଥିଲେ। ତାକୁ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ବିଧା, ମୁଥ, ଗୋଇଠା ମାରି ଚାଲିଥିଲେ। ଖବର ପାଇ ମଞ୍ଚେଶ୍ୱର ଥାନା ପୁଲିସ ପହଞ୍ଚି ଯାଇଥିଲା। ଲୋକଙ୍କ କବଳରୁ ଯୁବକକୁ ଉଦ୍ଧାର କରି ଥାନାକୁ ନେଇଯାଇଥିଲା। ତାଙ୍କଠାରୁ ସୁନା ଚେନ୍ ଜବତ କରି ତଦନ୍ତରୁ ଚାଲିଥିବାରୁ ପୁଲିସ ଯୁବକର ପରିଚୟ ଦେଉନାହିଁ। ଯୁବକ ଜଣ ବେକରେ ପକାଇଥିବା ଏକ ପରିଚୟ ପତ୍ରରୁ ତା ନାମ ରାକେଶ କୁମାର ତ୍ରିପାଠୀ ଜଣାପଡ଼ିଛି। ପୁଲିସ ଯୁବକକୁ ଉଦ୍ଧାର କରିବା ପରେ ହସ୍ପିଟାଲ ନେଇ ଚିକିତ୍ସା କରିଥିଲେ। ତେବେ ଚୋରକୁ ସାହସ ଜୁଟାଇ ସ୍କୁଲ ପିଲା କାବୁ କରିବା ଘଟଣା ଆଜି ରାଜଧାନୀରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଲୋକେ ଆଇନକୁ ହାତକୁ ନେଇ ସମ୍ପୃକ୍ତ ଚୋରକୁ ପ୍ରବଳ ମାଡ଼ ମାରିବା ଘଟଣା ବୁଦ୍ଧିଜୀବୀମାନେ ନାପସନ୍ଦ।
ବସିକି କାହିଁ ଟିଭି ଦେଖୁଛୁ? ବସିକି ପାଠ ପଢ।
ଟିକେ ଦେଖ।
ଆରେ, ପାଠ ପଢ ବସିକି।
ଟିକେ।
ନା, ଆଜି ଟୋଟାଲ ପାଠ ପଢାନି, ପାଠ ପଢ।
ହଁ, ପଢ।
ନା, ତୁ
କଣ ପଢିବି?
ଓଡ଼ିଆ।
ନାଇଁ।
ଓଡ଼ିଆ, EVS।
ଓକେ, ପଢ।
ମିଛ କଥା କହନି।
ସତ କଥା। ସବୁ କରିଦେବି।
ତୁ ଝୁଟ କହୁଛୁ, ବହୁତ ବହୁତ ଝୁଟ।
नहीं, मैं सच बोल रही हूँ।
ନା।
सच।
ଅଛି, ତାକୁ ମୁଁ କେୟାର ନଉନି ବୋଲି ଇଣ୍ଟରେଷ୍ଟ ହଉନି ତାର।
କୋଉଥିରେ?
ପାଠ।
ଇଣ୍ଟରେଷ୍ଟ କୋଉଥିରେ ଅଛି ପଚାରିଲି, ପାଠ।
ଇଣ୍ଟରେଷ୍ଟ ଅଛି କୋଉଥିରେ? ପାଠରେ ଅଛି, ଡ୍ରଇଂରେ ଅଛି।
ପାଠଟାକୁ ଭାଇ ଛାଡ଼ିଦେ, ଛାଡୁ।
ଗାଲ ଉଠେଇ ଦଉତା।
ଡ୍ୟାନ୍ସ, ଗୀତ, ଡ୍ରଇଂ ଫୁଦିଂ କଣ କରି।
ଡ୍ରଇଂ କୁଦିଂ କଣ କରିଂ?
ପାଠ।
ପାଠ ଅଛି ତାର। अरे था। फ्रेंड, मैं भी बाहर जा रही हूँ और बाहर जाने के बाद आऊँगी।
मेरे लिए कुछ लाना।
क्या लाना है तुम्हारे लिए?
मुझे।
नीचे मेरे हस्बैंड इंतजार कर रहे हैं। ओके। ଆଉ କ'ଣ ନେବି ରେ? ହେଲମେଟ।
ବେଗ ଦରକାର।
चले।
ବେଗ।
ଆରେ,
ପରିବା ନାହିଁ ତ, ପରିବା କ'ଣ କରିବା? ବ୍ୟାଗ୍ ନେଇଯିବା?
ହଁ, କଣ?
ପରିବା ନାହିଁ, ପାପାଟେ ପଚାରିବା ପରିବା ଆଣିବା କି ନାହିଁ।
କାଳିଆ ପିଠା ହଉଥିଲୁ ସକାଳେ।
ଏ ଭଉଣୀଟା ରଖିଛି ବା, ଷଣ୍ଢ ଫାଟିଂ ଚାଲିଛି। ହଁ, ଚାଲ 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 ଚାଲ।
ନାଇଁ।
ଚାଲୁନୁ।